ଟେଷ୍ଟ କରିବା ଟିକେ। ନା ପିଆଜ ପକେଇଦେଲେ ଆଉ ଆମର ଯେଉଁ ଗୋଟା ମସଲା ଥିଲା ତାକୁ ପକେଇଦେଲେ। ପକେଇଦେଇକି ତାକୁ କିଛି ସମୟ ମିକ୍ସ କରିବା। ପିଆଜଟାକୁ ସିଝିବା ପାଇଁ ଟିକେ ଲୁଣ ପକେଇଦେବା। ପିଆଜ ଦେଖନ୍ତୁ, ଅତି ଶୀଘ୍ର ମଉଳିଯିବ। ଭାଇ, ଏମିତି ରୋଷେଇ ହେବନି, ସବୁ ପ୍ରୋସେସ୍ ଅଛି ରେ ଭାଇ। ଆଉ ମଟନ୍ ପାଇଁ ତ ମହାଭାରତ ନା ଭାଇ। ରଜା ପାଗ, ପୁରା ହାଲକା ହାଲକା ମେଘ ଆସିଛି, ପୁରା ରଜା ପାଗରେ ଭାଇ। ଏଇ ପାଗର ମସଲା ଆମର ହବାଟା ହେଇଗଲାଣି, ପ୍ରାୟ 60% ଖଣ୍ଡେ ହେଇଗଲାଣି, ଆଉ 40% ହବ। ଧୂଆଁ ହେଉଛି ରେ। ଏବେ କ'ଣ କରିବା ନା, ଆମେ ଆମର ଯେଉଁ ମଟନ୍ ଥିଲା, ମଟନ୍ଟାକୁ ପକେଇଦେବା। ଓ ବଳି ପଡ଼ୁଛି ରେ, ଖସି ହେଉଥିଲା। ତା ପକେଇକି ଟିକେ ଗୋଳେଇ ଦେବା। ଆଉ ବାବାରେ ବାବା, ମିଶିଯା ମିଶିଯା। ଏବେ ଆଉ କିଛି ଆମେ ପକେଇନି। ସେ ଯେଉଁ ଲୁଣ ଆଗରୁ ଟିକେ ପକେଇଥିଲେ, କିଛି ପଡ଼ିନି। ଏ ମସଲା ପକେଇକି ଗୋଳେଇ ଦେବ ହେଲା। ଏବେ ଆଞ୍ଚ ଟିକେ ଟିକେ କମେଇ ଦେବେ। ଏ ଢାଙ୍କଣଟା ଖୋଲିବା। ଓହୋ, ମଟନ୍ 20% ଖଣ୍ଡେ ହେଇଗଲାଣି, ମାନେ ସେ ଆଞ୍ଚରେ ଟିକେ ଟିକେ। ଏବେ ଆମେ ଇଏ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା, ହଳଦୀ ପକେଇବା, ହଁ, ଲଙ୍କାଗୁଣ୍ଡ ମଧ୍ୟ ପକେଇବା। ପକେଇ ସାରିଲା ପରେ ତାକୁ ସବୁ ମିକ୍ସ କରିବା। ତାକୁ ସବୁ ମିକ୍ସ ହେଇଗଲା, ଦେଖନ୍ତୁ ଭଲ ଭାବରେ ମଟନର କଲର୍ ପୁରା ଚେଞ୍ଜ ହେଇଗଲା। ଓହୋ, ଏବେ ତାକୁ ପୁଣି କିଛି ସମୟ ପାଇଁ ଖୋଲି ନେଇଛି। ଏଥିରେ ଆମେ ଆଳୁ ପକେଇବା। ଆଳୁ ବିନା ମଟନ ଅଧୁରା ଭାଇ। ଆଉ ତାପରେ ଏଇ ଯେଉଁ ଟମାଟୋ ଟିକେ ପକେଇଦେବା, ବୁଝିଲେ ନା? ଟମାଟୋ ଆଳୁକୁ ପକେଇ ଟିକେ ମିଶେଇଦେବା। ମିକ୍ସ ହେଇଗଲା, ମିକ୍ସ ଚାଲିଛି। ଆଉ ଦେଖନ୍ତୁ, ପୁରା ମଟନ ଯେଉଁ ପକେଇଥିଲି ଆଉ ଏବେ ଭିତରେ କ'ଣ ଫରକ ଦେଖନ୍ତୁ। ଏବେ ମାତ୍ର ରୋଷେଇର 20-25% ହେଇଛି, ଆହୁରି ବହୁତ ବାକି ଅଛି। ଏବେ ପୁଣି ଥରେ ଢାଙ୍କୁଣୀ ଖୋଲିବା। ଓହୋ ହୋ, ଏବେ ଆମେ ପାଉଡ଼ର, ଗୁଣ୍ଡ ମସଲା ଗୁଡ଼ା ପକେଇବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ବ୍ଲାକ୍ ପାଉଡ଼ର, ମଟନ୍ ମସଲା, ଏସବୁ ଆମେ ପକେଇକି ପୁଣି ଥରେ ମିକ୍ସ କରିବା। ଭାଇରେ, ଏ ଯେ ଟମାଟୋ ପଡ଼ିଲାନି, କେତେ ପାଣି ଆସିଲା ଭାଇ, କଢ଼ା ବାସ୍ନା ଗୋଟେ। ଓ, ଏବେ ପୁରା ମଟନଟା ଧୀରେ ଧୀରେ ଚେଞ୍ଜ ହେଉଛି ରେ ଭାଇ। ମୁଁ ସତ କଥା କହୁଛି, ମୁଁ ବହୁତ ଭଲ ରୋଷେଇଆ ହେଉଛି, କିନ୍ତୁ ଭାଇ ପାଖାପାଖି 6-7 ବର୍ଷ ହେଲା ବାହାରେ ରହିଲେଣି, ତା ଏକ୍ସପିରିଏନ୍ସରୁ ମୁଁ ଖୋଲିଦେଲେ। ଓହୋ, ମଟନ ମଟନ ମଟନ, ଓହୋ ହୋ, ମିକ୍ସ କରିଦେବା। ଏବେ ଦୁଇ ତିନି ଥର ମୁଁ ଢାଙ୍କୁଡ଼ି ସାରିଲିଣି। ଏବେ ଟିକେ ପାଣି ଦେଇଦେବା, ବୁଝିଲେ ନା? ଅଳ୍ପ ପାଣି ଦେଇଛି। ଆଜି ଯଦି ଆପଣମାନେ ଚାହିଁବେ, ଟିକେ ଗରମ ପାଣି ବି ଦେଇପାରିବେ, ବୁଝିପାରିଲେ ନା? ପୁଣି ଆମେ ସେମ୍ ପ୍ରୋସେସ୍କୁ ଫେରିଯିବା। ପୁଣି ପୁରା ରେଡ଼ି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଇକି ଆକୁ ବର୍ତ୍ତମାନ ଡగ్ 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 କରି ଫୁଟେଇବା। ମଟନଟା ଆକ୍ଚୁଆଲି ପାଣି ନ ଦେଇକି ଫୁଟେଇଲେ ସେ ମଜା ଆସିବନି, ତାର ପୁରା ପ୍ରପର୍ ଟେଷ୍ଟଟା ଆସିବ। ଭାଇମାନେ, ପୁରା ସର ପଡ଼ିଯାଇଛି ମଟନ୍। ଚାଲ ମଟନ୍ ବାଢ଼ିବା। ଭରା ଭରା ଗ୍ରେଭି ଆଣ। ତ ଏଠି ମଟନ୍ ବଢ଼ା ହେଇ, ଆଉ ଏଠି ଲେମ୍ବୁ, ରସୁଣ ଆଉ ଲୁଣ ପକେଇକି କଞ୍ଚା ଲଙ୍କା ଦେଇକି ଗୋଟେ ଦଳା ହେଇ। ଆଉ ଇଏ ଭାତ, ଆଳୁ ଦୁଇଟା ମୁଁ ଉପରକୁ ନେଇଛି। ପାଗ ହେଲା କି ମେଘ ଚାଲିଛି, ଆଉ ଏଠି ଚାଲିଛି ଆମର ଖାଇବା ପିଇବା ହେଲା। କରିବାନି, ମଟନଟା ଆଣିବା, ଝୋଳ ଢାଳିଦେବା। ଝୋଳ ଢଳା ହେଇଗଲା, ଭାତରେ ଟିକେ ଗୋଳେଇବା ଆଳୁଟାକୁ ଏମିତି। ଏଇଆ ଦରକାର ଆମର, ବୁଝୁଛନ୍ତି ନା? ଭାଙ୍ଗି ଦେଇକି ଏ ଝୋଳ ସହିତ ଟିକେ କମ୍ବିନେସନ୍ କରିକି ପାଟି ଭିତରେ ଦିଅ। ହୁଁ ହୁଁ ମତ ପୁଛ। ଜବରଦସ୍ତ। ଗୋଟେ ପିସ୍ ମଟନ୍ ଆଣିବା। ମଟନ୍ ପିସ୍ଟା ଦେଖୁଛନ୍ତି। ବାବାରେ, ପୁରା ସିଝିଯାଇଛି।
ଜବରଦସ୍ତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଯଦି ଆପଣମାନେ ମୋତେ ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଫଲୋ କରିନେବେ। ଯଦି ଆପଣମାନେ ମୋତେ ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ଫେସବୁକ୍କୁ ମଧ୍ୟ ଫଲୋ କରିନେବେ ଆଉ ଗୋଟେ ବଢ଼ିଆ କମେଣ୍ଟ ଦେବେ। ରହିଲି, ବାଏ ବାଏ।